ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ ଏକ ହୃଦୟସ୍ପର୍ଶୀ ଓଡ଼ିଆ ସ୍ୟାଡ୍ ସଙ୍ଗ ବିଷୟରେ, ଆଗ ପରି ମୁଁ ଆଉ ନାହିଁ। ଏହି ଗୀତଟି ଯଦି ଆପଣ ଶୁଣିଥିବେ, ତାହେଲେ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ଚାଲନ୍ତୁ, ଆଜି ଆମେ ଏହାର ମ୍ୟୁଜିକ୍, ଲିରିକ୍ସ, ଇମୋସନ ଓ ଓଭରଅଲ୍ ଇମ୍ପାକ୍ଟ ବିଷୟରେ ଡିଟେଲ୍ସରେ କଥା ହେବା। ପ୍ରଥମେ କିଛି basic details. Singer Human Sagar, original E news Odia. ଏହି ଗୀତଟି ଏକ ପିଓର ଇମୋସନାଲ ସ୍ୟାଡ୍ ଟ୍ରାକ୍, ଯାହା ବ୍ରେକଅପ୍ ଓ ପେନ୍କୁ ଦର୍ଶାଏ। ଆଗ ପରି ମୁଁ ଆଉ ନାହିଁ ଗୀତଟି ମେନ୍ ଥିମ୍ ହେଉଛି ପ୍ରେମରେ ଭଙ୍ଗା ମନ ଓ ଭିତରର ପରିବର୍ତ୍ତନ। ଏହି ସଙ୍ଗ ଆମକୁ ଦେଖାଏ ଯେ କିପରି ଗୋଟେ ଲୋକ ପ୍ରେମରେ ଭାଙ୍ଗି ପଡ଼ିବା ପରେ ସେ ଆଉ ପୁରୁଣା ଲୋକ ରହେନି। ଆଗ ପରି ମୁଁ ଆଉ ନାହିଁ, ଏହି ଲାଇନଟି ନିଜେ ଗୋଟେ ଇମୋସନ। ଏହା ଜଣାଏ ଯେ ହାର୍ଟବ୍ରେକ୍ ମଣିଷକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥାଏ। ଏହି ଗୀତର ଭିଡିଓ ମଧ୍ୟ ସେଇ ପେନ୍କୁ ଭଲ ଭାବେ ପୋର୍ଟ୍ରେ କରିଛି। ହ୍ୟୁମାନ ସାଗରଙ୍କ ଭଏସ ଏହି ସଙ୍ଗର ମେନ୍ ଷ୍ଟ୍ରେନ୍ଥ। ତାଙ୍କର ସିଙ୍ଗିଂରେ ଡିପ୍ ଇମୋସନ ଅଛି, ପେନ୍ ଫିଲ୍ ହେଉଛି, ହାର୍ଟ ଟଚିଂ ଏକ୍ସପ୍ରେସନ ଅଛି। ତାଙ୍କର ଭଏସ ମଡୁଲେସନ ଏହି ସଙ୍ଗକୁ ନେକ୍ସଟ ଲେଭଲକୁ ନେଇଯାଇଛି। ଫିମେଲ ଭର୍ସନରେ ପ୍ରଜ୍ଞା ହୋତା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଇମୋସନ ଦେଖାଇଛନ୍ତି। ଦୁଇଟି ଭର୍ସନ ହିଁ ଶୁଣିବା ଯୋଗ୍ୟ। ପୁଷ୍ପକ ପରିଡ଼ାଙ୍କ ଲିରିକ୍ସ ଏହି ସଙ୍ଗର soul. Simple language, deep meaning, relatable line. ଏହି ଲିରିକ୍ସ ସେମାନଙ୍କ ପାଇଁ ଯେଉଁମାନେ ରିଏଲ୍ ଲଭ୍ ଏକ୍ସପିରିଏନ୍ସ କରିଛନ୍ତି। ପ୍ରତ୍ୟେକ ଲାଇନରେ ପେନ୍ ଓ ରିଏଲିଟି ରିଫ୍ଲେକ୍ସନ ଦେଖିବାକୁ ମିଳେ। ଲିରିକ୍ସ ମଧ୍ୟ ପାୱାରଫୁଲ ଯେ ଶୁଣିଲେ ମନେ ହୁଏ, ଏହା ମୋ ଷ୍ଟୋରି ନୁହେଁ କି? ରଜତ ପରିଡ଼ାଙ୍କ ମ୍ୟୁଜିକ୍ କମ୍ବିନେସନ ବହୁତ ସ୍ମୁଥ ଓ emotional. Background music perfectly match with mood. Slow tempo enhance sadness. Music କେବେ ମଧ୍ୟ ଓଭର ଲାଗେନି। ଏହା ସିଙ୍ଗରଙ୍କ ଭଏସକୁ ହାଇଲାଇଟ୍ କରେ। Overall composition simple but impactful. Music video ମଧ୍ୟ ଏହି ସଙ୍ଗର ଇମୋସନକୁ ସପୋର୍ଟ କରିଛି। Story telling clear, acting natural, visual tone sad ମୁଡକୁ match କରୁଛି। ଭିଡିଓ ଦେଖିଲେ ଗୀତର ପେନ୍ ଆଉ ଭଲ ଭାବରେ ଫିଲ୍ ହୁଏ। ଏହି ସଙ୍ଗ ପପୁଲାର ହେବାର କିଛି main reason: relatable heartbreak story, Human ସାଗରଙ୍କ powerful voice, emotional lyrics, simple but deep music. ଏହା ଗୋଟେ ଲୁପରେ ଶୁଣିବା ଗୀତ। ଏହି ସଙ୍ଗ ନିଶ୍ଚୟ ଆପଣଙ୍କୁ ପ୍ଲେଲିଷ୍ଟରେ ରହିବା ଯୋଗ୍ୟ। ତାହେଲେ ବନ୍ଧୁମାନେ, ଆପଣମାନଙ୍କୁ ଏହି ସଙ୍ଗ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ।